ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଚାଷ ଜମିରେ ଚକଡ଼ା ପୋକ ବ୍ୟାପିବାରେ ରାଜ୍ୟ ସରକାର ସହାୟତା କରିଥିବା ଅଭିଯୋଗ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛି କଂଗ୍ରେସ। ଚାଷୀମାନଙ୍କୁ ଉପଯୁକ୍ତ କୀଟନାଶକ ନ ଯୋଗାଇ ରାଜ୍ୟ ସରକାର କୀଟନାଶକ ବ୍ୟବସାୟୀଙ୍କ ଏଜେଣ୍ଟ ସାଜିଛନ୍ତି। ରାଜ୍ୟର ଏକମାତ୍ର ପେଷ୍ଟିସାଇଡ୍ ଟେଷ୍ଟିଂ ଲାବୋରେଟୋରୀରେ ଜଣେ ମାତ୍ର ପ୍ରଶିକ୍ଷିତ ଷ୍ଟାଫ୍ ଥିବାବେଳେ ଦୁଇ ଜଣ ପ୍ରଶିକ୍ଷିତ ଷ୍ଟାଫ୍ ଅଛନ୍ତି। ତେବେ ବର୍ଷକୁ 1300 ସାମ୍ପୁଲ ପରୀକ୍ଷା କରିବା ବଦଳରେ ଗତ 18 ବର୍ଷ ଧରି ଏଠି ଟାର୍ଗେଟ ପୂରଣ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ପିସିସି ଗଣମାଧ୍ୟମ ମୁଖ୍ୟ ସତ୍ୟପ୍ରକାଶ ନାୟକ। ଯେଉଁ କୀଟନାଶକର ଉତ୍ତମ ଗୁଣବତ୍ତା ନଥିବ, ସମ୍ପୃକ୍ତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବା ନେଇ ସରକାରଙ୍କ ପାଖରେ କ୍ଷମତା ରହିଛି। ମାତ୍ର ସରକାର କୌଣସି କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ତେବେ ଏନେଇ ରାଜ୍ୟ ସରକାର କିମ୍ବା କୃଷି ବିଭାଗ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
ସରକାର ଏ ମାଫିଆ ଭଳି କାର୍ଯ୍ୟ କରନ୍ତୁ ନାହିଁ, କୀଟନାଶକ ମ୍ୟାନୁଫ୍ୟାକ୍ଚରିଂ ଆଉ ଡିଲର କମ୍ପାନୀଙ୍କ ଭଳି। ତା ନହେଲେ ଚାଷୀ ଆତ୍ମହତ୍ୟା ଜାରି ରହିବ। ଅନ୍ତତଃ ପକ୍ଷେ ସରକାର ଏକୁ ଚେତନ୍ତୁ ଆଉ କୃଷି ବିଭାଗର ମନ୍ତ୍ରୀ ଆଉ ସଚିବ ଉତ୍ତରଦାୟିତ୍ୱ ନିଅନ୍ତୁ।
ବର୍ତ୍ତମାନ ସମୟରେ ରାଜ୍ୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଜାରି ରହିଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ବିଭିନ୍ନ ଅଧୀନସ୍ଥ କର୍ମଚାରୀଙ୍କ ସହିତ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହେଉ କିମ୍ବା ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ଅନ୍ୟ କୌଣସି ନିର୍ମାଣ କାର୍ଯ୍ୟ, ଯେଉଁଠି ଅସୁବିଧା ହେଉଛି, ଯେଉଁଠି ନିମ୍ନମାନର କାମ ହେଉଛି, ସେଠାରେ କିଭଳି କାମ ତ୍ୱରାନ୍ୱିତ କରାଯାଇପାରିବ ସେ ସଂକ୍ରାନ୍ତରେ ମନ୍ତ୍ରୀ ଏବଂ ସଚିବ ଅଧିକାରୀଙ୍କୁ ତାଗିଦ କରିଥିବା ସୂଚନା ମିଳିଛି। ଏହି ସମୀକ୍ଷା ବୈଠକରେ ବିଭାଗୀୟ ଇଞ୍ଜିନିୟର ଇନ୍ ଚିଫ୍ଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପାରାଦୀପ ତୈଳ ବିଶୋଧନାଗାର ରାସ୍ତାର ରଙ୍ଗିଆଗଡ଼ ବ୍ରିଜ୍ ନିକଟରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଛି। ମଞ୍ଚର ସଦସ୍ୟମାନେ ପିକେଟିଂ କରି ଚାଇନା କମ୍ପାନୀ ସିକେସିଓର ଗାଡ଼ି ଏବଂ କର୍ମଚାରୀଙ୍କୁ ରାସ୍ତାରେ ଅଟକାଇବା ସହିତ ବିଶୋଧନାଗାର ଭିତରକୁ ଛାଡ଼ିନଥିଲେ। କମ୍ପାନୀ ବାହାର ଲୋକଙ୍କୁ ନିଯୁକ୍ତି ଦେଉଥିବା ବେଳେ ଜମିହରା ପରିବାର ଲୋକଙ୍କୁ ନିଯୁକ୍ତି ଦିଆଯାଉନଥିବା ପ୍ରତିବାଦରେ ଏକତା ମଞ୍ଚ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଏପରିକି ଏନେଇ ପ୍ରଶାସନକୁ ଜଣାଇବା ସତ୍ତ୍ୱେ କିଛି ସୁଫଳ ନ ମିଳିବାରୁ ମଞ୍ଚ ଏଭଳି ପଦକ୍ଷେପ ନେଇଛି। କଟକ ସ୍ୱରାଜ ଆଶ୍ରମରେ ପହଞ୍ଚିଛି ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରା। ବାପୁଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶା ଗାନ୍ଧୀ ଫୋରମ୍ ପକ୍ଷରୁ ଏହି ଜ୍ୟୋତି ଯାତ୍ରା ଆରମ୍ଭ କରାଯାଇଥିଲା। ଗାନ୍ଧୀ ଜୟନ୍ତୀରେ ଭୁବନେଶ୍ୱର ବାଲିପାଟଣାରେ ମୁଖ୍ୟମନ୍ତ୍ରୀ ଏହି ଯାତ୍ରାକୁ ଉଦ୍ଘାଟନ କରିଥିଲେ। ତେବେ ପରେ ସମଗ୍ର ଓଡ଼ିଶାରେ ଜ୍ୟୋତି ବୁଲିବା ସହିତ ଗାନ୍ଧିଜୀଙ୍କର ନୀତି ଆଦର୍ଶ ସମ୍ପର୍କରେ ପ୍ରଚାର କରୁଛି। ରାଜ୍ୟର ସମସ୍ତ ଜିଲ୍ଲା ଭ୍ରମଣ କରିବା ପରେ ଯାତ୍ରା ଆଜି କଟକ ସ୍ୱରାଜ ଆଶ୍ରମରେ ସପ୍ତାହ ସମାପ୍ତ ହୋଇଛି। ଏ ଅବସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ ଯୋଗ ଦେଇଥିଲେ।
ନିଶ୍ଚୟ ପହଞ୍ଚିବ, ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ମୁଁ ଭାବୁଛି ନିଷ୍ଠାର ସହିତ ଯଦି କୌଣସି କାର୍ଯ୍ୟ କରାଯାଏ ଏବଂ ଉଦ୍ଦେଶ୍ୟ ସଂକଳ୍ପ ମଧ୍ୟ କରାଯାଏ, ସେ ନିଶ୍ଚୟ କରିବ। ଗାନ୍ଧୀଙ୍କ କଥା ଇଏ ସହଜ କଥା ନୁହଁ। ଯେଉଁମାନେ କଷ୍ଟ କରିକି ବୁଲିକି ସାରା ଓଡ଼ିଶାରେ ଏ କାର୍ଯ୍ୟ କରେଇଛନ୍ତି, ଜଗନ୍ନାଥ ପ୍ରଭୁ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଆଦର୍ଶ, ଗାନ୍ଧୀଙ୍କ କଥା ସେ ଯେଉଁ କହି ଏଇ ପ୍ରକାର ଲୋକଙ୍କ ଭିତରେ ପ୍ରେରଣା ଦେଇଛନ୍ତି, ସେ ପ୍ରେରଣା ନିଶ୍ଚୟ ଜୟଯୁକ୍ତ ହେବ।
ଯଦି ଚାଷୀଙ୍କୁ ରାଜଧାନୀରେ ପ୍ରବେଶ ମନା, ତେବେ ରାଜନେତାଙ୍କୁ ଗାଁ ଏବଂ ପଞ୍ଚାୟତରେ ପ୍ରବେଶ ମନା। ଭୁବନେଶ୍ୱରରେ ପ୍ରସ୍ତାବିତ ଚାଷୀ ସମାବେଶକୁ ରାଜ୍ୟ ସରକାର ପୋଲିସ ଲଗାଇ ଭଣ୍ଡୁର କରିବା ପରେ ଏଭଳି ନିଷ୍ପତ୍ତି ନେଇଛି ନବନିର୍ମାଣ କୃଷକ ସଂଗଠନ। ଏହି କ୍ରମରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଏରଡଙ୍ଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତିର ପ୍ରତିବାଦ କରାଯାଇଥିଲା।
ପୁଲିସ ବଳ ଲଗେଇକି ଯେଉଁଭଳି ଭାବରେ ଉଠେଇଲେ ଏବଂ ଯେଉଁଭଳି ଭାବରେ ରୋକ ଲଗେଇଲେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅଗଣତାନ୍ତ୍ରିକ। ପୁରା ଅମଲାତାନ୍ତ୍ରିକ ଶାସନ ଦ୍ୱାରା ଚାଷୀମାନଙ୍କୁ ଏବଂ ଜନସାଧାରଣଙ୍କୁ ଦମନ କରୁଛନ୍ତି। ଯେଉଁ ଦମନର ପ୍ରତିବାଦ ଆଜି ଗାଁ ଗଣ୍ଡାରେ ଉଠିଛି। ଆମ ଗାଁରେ ଆମେ ସରକାର, ଆମ ପଞ୍ଚାୟତରେ ଆମେ ସରକାର। ତେଣୁ କୌଣସି ରାଜନେତା ଆସିବା ପୂର୍ବରୁ ଚାଷୀ ପାଇଁ ଯଦି ବିଧି ବ୍ୟବସ୍ଥା ଜରିଆରେ କୌଣସି ପେନସନ ବ୍ୟବସ୍ଥା କରିବେ, ସେଇଭଳି ଏକ ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିବେ, ତାହେଲେ ଗାଁକୁ ପ୍ରବେଶ କରିବେ, ନହେଲେ ଗାଁକୁ ପ୍ରବେଶ କରିବା ପାଇଁ ତାଙ୍କୁ ମଧ୍ୟ ସେଇଭଳି ଭାବରେ ଅବରୋଧ କରିବାର ଏକ ଉପାୟ ଅବଲମ୍ବନ କରାଯିବ, ଯେଉଁଥିପାଇଁ ଆଜି ଚାଷୀ ମେଳି କରିଛନ୍ତି, ସଂଗଠିତ ହେଇଛନ୍ତି।
ଯେଉଁ ପର୍ଯ୍ୟନ୍ତ ଆମ ଚାଷୀ ଭାଇମାନେ ଆମର ହକ୍ ଦାବି ପୂରଣ ନ ପାଇଛନ୍ତି କିମ୍ବା ପେନସନ୍ ଦାବିରୁ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଯାଏ ଆମେ ଏମିତି କୃଷକ ସଂଘ ଭାଇମାନେ, ଆମ ପଞ୍ଚାୟତର କୃଷକ ଭାଇମାନେ ଆମେ ଏମିତି ଲଢ଼େଇ ଚାଲିଥିବ କି ଆମେ ଏମିତି ସଂଘର୍ଷ କରି ଚାଲିଥିବୁ।
ଭଦ୍ରକ ଜିଲ୍ଲା ଧାମରାରେ ନୂତନ ଥାନା ଉଦ୍ଘାଟିତ ହୋଇଛି। ଦୋସିଙ୍ଗାରେ ଉଦ୍ଘାଟିତ ହୋଇଥିବା ଏହି ଥାନା ଦ୍ୱାରା ତିନୋଟି ପଞ୍ଚାୟତ ଧାମରା, କଇଥଖୋଲା, ଦୋସିଙ୍ଗା ପଞ୍ଚାୟତର 29ଟି ଗାଁ ସହିତ ଧାମରା ପୋର୍ଟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ। ମୁଖ୍ୟ ଅତିଥି ଭାବରେ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଏହାକୁ ଉଦ୍ଘାଟନ କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଧାମରା ସିଇଓ ସୁବ୍ରତ ତ୍ରିପାଠୀ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଉତ୍ତରାଖଣ୍ଡ ଆଇଜି ଅମିତେନ୍ଦ୍ରନାଥ ସିହ୍ନା, ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ପ୍ରମୁଖ ଉପସ୍ଥିତ ଥିଲେ।
ସେପଟେ ଭଦ୍ରକ ବନ୍ତ ଥାନାରେ ନୂତନ ଗୃହ ବି ଉଦ୍ଘାଟିତ ହୋଇଯାଇଛି। ତେବେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ଆର୍.ପି. ଶର୍ମା ଏହାକୁ ଉଦ୍ଘାଟନ କରିଥିଲେ। ତେବେ 1906 ମସିହାରେ ସ୍ଥାପିତ ଏହି ଥାନା ଗୃହର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ନୂଆ ଥାନା ଗୃହ ତିଆରି କରାଯାଇଛି।
ଦେଖନ୍ତୁ, ଏଇଟା ଧାମରାରେ ଆଉଟପୋଷ୍ଟ ଥିଲା ବାଁସୁଡ଼ା ପୁଲିସ ଷ୍ଟେସନ ଅଣ୍ଡରରେ। ଆଜି ତାର ଅପଗ୍ରେଡେସନ ହେଇକରି ତାକୁ ପୁଲିସ ଷ୍ଟେସନ ଆକାରରେ ଅପଗ୍ରେଡ କରାଯାଇଛି। ଧାମରା ପୁଲିସ ଷ୍ଟେସନ ଅଣ୍ଡରରେ ତିନୋଟି ଜିପିରେ 29 ଟୋଟାଲ ଗାଁ, 29 ଭିଲେଜେସ୍ ତାର ଜୁରିଡିକ୍ସନରେ ବର୍ତ୍ତମାନ ଆସିଛି। ସୋ ନିଶ୍ଚିତ ରୂପରେ ଏଇଟା ଗୋଟେ ଅଧିକ ଫୋକସ୍ ରଖିକରି ସେମାନେ କାମ କରିପାରିବେ। ଏଥିରେ ସେପାରେଟ୍ ପୁଲିସ ଷ୍ଟାଫ୍ ସାଙ୍କସନ୍ ହେଇଛି। ଆଇଆଇସି, ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଓ 8ଟି କନଷ୍ଟେବଲ୍ସ ର ଷ୍ଟ୍ରେଙ୍ଗଥରୁ ଏଇଟା ଆରମ୍ଭ ହେଉଛି।
ବୌଦ୍ଧ ଜିଲ୍ଲା ପ୍ରଣାମ ଅନୁଷ୍ଠାନ ଏବଂ ନୃତ୍ୟଶ୍ରୀ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ଏବଂ ନୃତ୍ୟ ମହୋତ୍ସବ ଉଦଯାପିତ ହୋଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ମୋହନ ମିଶ୍ର ଯୋଗ ଦେଇଥିଲେ। ରାଜ୍ୟର କୋଣ ଅନୁକୋଣରୁ 15ଟି ନୃତ୍ୟ ଅନୁଷ୍ଠାନର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଭାରତନାଟ୍ୟମ, କୁଚିପୁଡ଼ି, କଥକ, ସତ୍ରିୟା ନୃତ୍ୟ ପରିବେଷଣ କରିଥିଲେ କଳାକାରମାନେ। ପ୍ରଫେସର ଜ୍ଞାନେନ୍ଦ୍ର ଦତ୍ତ ବାଜପେୟୀଙ୍କ ଭାରତନାଟ୍ୟମ ଏବଂ ସଚିନ କୁମ୍ବ୍ରେଙ୍କର ନୃତ୍ୟ ବେଶ୍ ଚିତ୍ତାକର୍ଷକ ଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆଠାରେ ଦକ୍ଷତା ବିକାଶ କେନ୍ଦ୍ର ସହିତ ଏକ ପାଠାଗାର ଲୋକାର୍ପିତ ହୋଇଛି। ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ଉଷା ଦେବୀ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 60ଟି ନର୍ସିଂ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ ବୋଲି ସୂଚନା ମିଳିଛି। ଏହାଦ୍ୱାରା ଆସନ୍ତା ଦିନମାନଙ୍କରେ ସରକାର ବେକାର ଶିକ୍ଷିତ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସେମାନଙ୍କ ଦକ୍ଷତା ବିକାଶ ଉପରେ ପ୍ରାଥମିକତା ଦେବେ। ଏହି ଅବସରରେ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଉପଜିଲ୍ଲାପାଳ ସରୋଜ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ପ୍ରଦାନ କରାଯାଇଥିଲା।
ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଟା ଆଜି ଏଇଠି ଉଦ୍ଘାଟନ ହେଇଛି। ଆଗକୁ ସରକାର ଯୋଜନା ୟା ଅଛି ଯେ ଯେଉଁ ବେକାର ଯୁବକମାନେ ବହୁତ ସମୟରେ କାମ ପାଉନାହାନ୍ତି, ତାଙ୍କ ପାଖରେ ଟ୍ରେନିଂ ନାହିଁ, ସେମାନଙ୍କୁ ଆଗକୁ ନେବା ଲାଗି ଏବଂ ତାଙ୍କମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ସବୁ ଇଏ କରିବା ଲାଗି ଆଜି ଏ କାର୍ଯ୍ୟ। ମିଶନାରୀ କାମ ଗୁଡ଼ାକ ଯେଉଁ ଇଏ କରୁছে, ସବୁ ପ୍ରକାର ଟ୍ରେନିଂ, ଝିଅମାନଙ୍କ ପାଇଁ ସିଲେଇ ଅଛି, ଆଉ ଅନ୍ୟ ଅନ୍ୟ ସେମାନଙ୍କ ପାଇଁ ବି ନର୍ସିଂ ଟ୍ରେନିଂ ଅଛି, ଏସବୁ ଅଛି।
ସ୍କିଲ୍ ଡେଭଲପମେଣ୍ଟରେ ଭାରତବର୍ଷରେ ବର୍ତ୍ତମାନ ଓଡ଼ିଶା ଏକ ନମ୍ବର ହେବାକୁ ଯାଉଛି। ବର୍ତ୍ତମାନ ଦ୍ୱିତୀୟ ନମ୍ବର ଅଛି, ଏକ ନମ୍ବର ହେବାକୁ ଯାଉଛି। ତେଣୁ ଏ ଯେଉଁ ଟ୍ରେନିଂ ଆଜି ଏଠି ବେଗୁନିଆରେ ଖୋଲାଗଲା, ଏଇଟା ଦକ୍ଷତା ବିକାଶ ମାନେ ସବୁ ପ୍ରକାର ଶ୍ରମଜୀବୀ ଲୋକଙ୍କୁ ନୂଆ ପ୍ରକାର ଦକ୍ଷତା ଦିଆଯିବ। ବାହାର ରାଜ୍ୟରେ ଭଲ ସେମାନେ ଉପାର୍ଜନ ପାଇ ଦକ୍ଷତାର ସହିତ କାମ କରିପାରିବେ।
ଯାଜପୁର ଗଣପର୍ବ କାଳୀପୂଜାର ଭସାଣ ଉତ୍ସବ ଆରମ୍ଭ ହୋଇଯାଇଛି। ସକାଳୁ 18ରୁ ଅଧିକ ମା କାଳୀ ଏବଂ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଭସାଣ ପାଇଁ ଯାଇଥିବା ବେଳେ ଅନ୍ୟ ପୂଜା କମିଟିଗୁଡ଼ିକରୁ ମାଙ୍କୁ ରୋଷଣୀ କରାଯାଇ ଦେବୀଗଡ଼ାକୁ ବିସର୍ଜନ ପାଇଁ ନିଆଯାଇଛି। ଏହି ଭସାଣ ଉତ୍ସବ 2 ଦିନ ଧରି ଚାଲିବ। ତେବେ ଏନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦେବୀଗଡ଼ା ନିକଟରେ ମାଙ୍କ ବିସର୍ଜନ ପାଇଁ ବୈତରଣୀ ନଦୀର ଏକ ପୋଖରୀ କରାଯାଇ ସେଠାରେ ବିସର୍ଜନ ପାଇଁ ବ୍ୟବସ୍ଥା କରାଯାଇଛି।
ବାହାରୁ ଯେଉଁ ଲୋକମାନେ ସବୁ ଆସିବେ, ଛକ ଜାଗା ମାନଙ୍କରେ ରହିବେ, ଯେଉଁ ଜାଗା ଦେଇକି ସବୁ ମେଢ଼ ଯିବ ସେଠି ଭିଡ଼ ହେବ। ଗଳି କନ୍ଦିରେ ତ ଲୋକ ରହିବେନି, ସବୁ ପଳେଇ ଆସିବେ ମେନ୍ ରୋଡ଼କୁ। ଏବଂ ଆମର ଟୋଟାଲ 35ଟା ଯେଉଁ ଅଛି ବଡ଼ ବଡ଼ ମେଢ଼, ସେଥିରୁ କାଲି 18ଟି ଆମେ ରଖିଛୁ ଭସାଣି ପାଇଁ। ଏବଂ ଏଇ 18ଟି ମେଢ଼ କିଭଳି ଲୋକମାନେ ସୁଚାରୁ ରୂପେ ଆସି ଜନସମାଗମ ହେବ ଏବଂ ନିରାପଦରେ ଭସାଣି ଯାତ୍ରା ଉତ୍ସବ ଦେଖି ଘରକୁ ଫେରିବେ, ସେଥିପାଇଁ ବ୍ୟାପକ ଆୟୋଜନ କରିଛୁ। ଏଥିପାଇଁ 4 ଜଣ ଡିଏସ୍ପି କ୍ୟାଡର ଲୋକଙ୍କୁ ଦିଆଯାଇଛି। ସ୍ପେଶାଲି ଯେଉଁ ଟ୍ରାଫିକ୍ ଡିଏସ୍ପି ସିଏ ବିବି ବେହେରା, ସିଏ ଟ୍ରାଫିକ୍ ଦାୟିତ୍ୱରେ ଅଛନ୍ତି, ଆଉ 3 ଜଣ ଜୋନାଲ ଅଛନ୍ତି।
ସାଉଦି ଆରବର ରାଜଧାନୀ ରିୟାଦରେ ରହୁଥିବା ଓଡ଼ିଆ ପ୍ରେମୀଙ୍କୁ ନେଇ ଗଢ଼ି ଉଠିଥିବା ସାଂସ୍କୃତିକ ସଂଗଠନ the Riyadh Odisha socio cultural association ବା ରୋଜୋର ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହୋଇଛି। ଅନ୍ତରାଷ୍ଟ୍ରୀୟ ବ୍ୟବସାୟୀ ତଥା ଆସମ୍ୟାକ୍ସର ଅଧ୍ୟକ୍ଷ ଡକ୍ଟର ଦେବ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ରିୟାଦରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଅନିଲ ନୈତିଆଲ ବି ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ରୋଜାର ଉପଦେଷ୍ଟା ମହମ୍ମଦ ଫାଜଲ ହକ୍ ରୋଜା ସମ୍ପର୍କରେ ବର୍ଣ୍ଣନା କରିଥିବା ବେଳେ ରୋଜାର ସଭାପତି ଦେବାଶିଷ ରାଉତ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ଦିଗରେ ଆହ୍ୱାନ ଦେଇଥିଲେ। ଯାଜପୁର ସୁକିନ୍ଦା ବିଜେପିର ଦାନଗଦି କାର୍ଯ୍ୟାଳୟ ଘେରାଉ। ଏଥିରେ ବିଜେପିର ଶତାଧିକ କର୍ମୀ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ସମେତ ଜିଲ୍ଲା ବିଜେପିର ବହୁ ନେତା ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ ନେଇ ବର୍ଷିଥିଲେ ବିଜେପି ନେତା। ସେପଟେ ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଦାନଗଦି ବ୍ଲକରେ ଯେଉଁ ବିପୁଳ ସ୍ୱତଃପ୍ରବୃତ୍ତ ଜନସମର୍ଥନ, ତାହା ଏକ ବିରାଟ ପରିବର୍ତ୍ତନର ସୂଚନା ଦେଉଛି, ଯାହାକି ଆଗାମୀ 2019 ନିର୍ବାଚନରେ ଏକ ନିର୍ଣ୍ଣାୟକ ମୋଡ଼ ଦେବ।
ନିର୍ମାଣାଧୀନ ଗୃହ ଛାତ ଭୁଶୁଡ଼ି ଘର ମାଲିକଙ୍କ ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ସିରିଗୁଡ଼ାଠାରେ। ମୃତକ ଜଣକ ହେଲେ ଏଙ୍କେଟି ସେନାପତି। ରାୟଗଡ଼ା ସହର ଉପକଣ୍ଠ ସିରିଗୁଡ଼ାଠାରେ ଏକ ନୂତନ ଗୃହ ନିର୍ମାଣ କରୁଥିଲେ। ତେବେ ଗତ 5 ଦିନ ତଳେ ଘରର କଂକ୍ରିଟ ଛାତ ପଡ଼ିଥିଲା। ଆଜି ସକାଳେ ଏଙ୍କେଟି କୌଣସି କାର୍ଯ୍ୟରେ ଭିତରକୁ ଯିବାବେଳେ ହଠାତ୍ ନିର୍ମାଣାଧୀନ ଘରର ଛାତ ଭୁଶୁଡ଼ି ପଡ଼ିବାରୁ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏନେଇ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଆରଟିଓ ଏବଂ ନୀଳଗିରି ପୋଲିସର ମିଳିତ ଭାବେ ଚଢ଼ାଉ କରାଯାଇଛି। ନୀଳଗିରିର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇଟି ସ୍କୁଲ ଭ୍ୟାନ୍ ଜବତ କରିବା ସହିତ ଗୋଟିଏ ଟ୍ରାକ୍ଟର ଜବତ କରାଯାଇଛି। ଗାଡ଼ିଗୁଡ଼ିକର କୌଣସି କାଗଜପତ୍ର ନଥିବାରୁ ସେଗୁଡ଼ିକୁ ଜବତ କରାଯାଇଛି। ପରେ ତଦନ୍ତ କରି ଜୋରିମାନା ଆଦାୟ କରାଯିବ।
ଗାଡ଼ି ଯାଞ୍ଚ କରିବା ସମୟରେ ମୁଁ ଦେଖିବାକୁ ପାଇଲି କିଛି ଗାଡ଼ି ସ୍କୁଲ ପିଲାଙ୍କୁ ନେଇକି ଯାଉଥିଲେ। ସେମାନଙ୍କ ଗାଡ଼ି ଚେକ୍ କଲାବେଳକୁ ତାଙ୍କ ଡକ୍ୟୁମେଣ୍ଟ, କାଗଜପତ୍ର, ଫିଟନେସ୍, ଟ୍ୟାକ୍ସ ଠିକ୍ ନଥିବାରୁ ସେ ଗାଡ଼ି ଗୁଡ଼ାକ ମୁଁ ସିଜ୍ କରିକି ଦୁଇଟି ଗାଡ଼ି ଭ୍ୟାନ୍ ଆଣି ମୁଁ ନୀଳଗିରି ଥାନାରେ ଜବତ କରି ରଖିଛି।
MVI ଆସି ଆମ ନୀଳଗିରିର ବିଭିନ୍ନ ଜାଗାରେ ସ୍କୁଲ ଗାଡ଼ିମାନଙ୍କୁ ଚଢ଼ଉ କରି 3ଟି ସ୍କୁଲ ଗାଡ଼ି ଥାନାରେ ଜବତ କରି ଆଣି ଦେଇଛନ୍ତି ଏବଂ ତାଙ୍କ ପରମିଟ୍ କିମ୍ବା ଡକୁମେଣ୍ଟସ୍ ତାଙ୍କ ପାଖରେ ନାହିଁ। ତେଣୁ RTO ତାକୁ ଫାଇନ୍ କଲା ପରେ ଗାଡ଼ି ଥାନାରୁ ରିଲିଜ୍ କରାଯିବ।
6 ଦିନରେ ପହଞ୍ଚିଲା ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ବେକାରୀ ଯୁବକ ସଂଘର ଧାରଣା। ହେଲେ ଓଡ଼ିଶା କିମ୍ବା ଆନ୍ଧ୍ର ଜଳବିଦ୍ୟୁତ ପ୍ରକଳ୍ପର କୌଣସି ଅଧିକାରୀ ଧାରଣାସ୍ଥଳକୁ ଆସିନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀମାନେ। ଗତ ଗୁରୁବାର ଦିନଠାରୁ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ବେକାରୀ ଯୁବକ ସଂଘ ବିଦ୍ୟୁତ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 5 ଦଫା ଦାବି ନେଇ ଦିନରାତି ଧାରଣା ବସିଛନ୍ତି। ବିଦ୍ୟୁତ ପ୍ରକଳ୍ପରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି, ଖେଳପଡ଼ିଆ, ପାନ୍ଥଶାଳା, ଶୌଚାଳୟ, ମାଟି ପାଣି ପରିବର୍ତ୍ତେ ଶୁଦ୍ଧ ପାଣି ଯୋଗାଇବା, ବିଦ୍ୟୁତ ପ୍ରକଳ୍ପ ଦ୍ୱାରା ଖର୍ଚ୍ଚ ହୋଇଥିବା ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିର ଉଚ୍ଚସ୍ତରୀୟ ତଦନ୍ତ ଦାବି ନେଇ 6 ଦିନ ଧରି ଧାରଣା ଦିଆଯାଇଛି।
ତଥାପି ଆନ୍ଧ୍ରା କିମ୍ବା ଓଡ଼ିଶା ପ୍ରକଳ୍ପ ଅଧିକାରୀ କିମ୍ବା ଆମର ମାଛକୁଣ୍ଡ ତହସିଲଦାର ତାଙ୍କର ବି ଦେଖା ମିଳୁନାହିଁ। ବଡ଼ ଦୁଃଖର ବିଷୟ, ଓଡ଼ିଶା ଭିତରେ ଆମର ପାୱାର ପ୍ଲାଣ୍ଟ ଅଛି, ଏ ଅଞ୍ଚଳର ପିଲାମାନଙ୍କୁ ଖଣ୍ଡେ ଚାକିରି ଦେବା ପାଇଁ ବି କାହାର ଆଗକୁ ଆସୁନାହାନ୍ତି। ଆମେ ଆଜି ନିଷ୍ପତ୍ତି ନେଉଛୁ, ଆଗାମୀ ଦିନରେ ଏଇ ପାୱାର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେବୁ। ପାୱାର ପ୍ଲାଣ୍ଟ ସହିତ ଯେତିକି ଅଛନ୍ତି ଏଠି ସମସ୍ତଙ୍କୁ ବନ୍ଦ କରିଦେବୁ, କିଛି ବି ଅକଛକ ଗଡ଼ିବାକୁ ଦେବୁ ନାହିଁ।
ଆଜିକୁ ଆମେ 6 ଦିନ ହେଲା ଧାରଣାରେ ବସିଛୁ, ହେଲେ କୌଣସି ଆନ୍ଧ୍ର ଅଧିକାରୀ କିମ୍ବା ଓଡ଼ିଶା ଅଧିକାରୀ ଆସିକି ଏଇଠି ତାଙ୍କର ଦେଖା ମିଳୁନାହିଁ। ଆଉ ଆମର 5ଟା ଦାବି ରହିଲା, ଏ 5ଟି ଦାବି ମଧ୍ୟରୁ କୌଣସି ଗୋଟିଏ ଦାବି ମଧ୍ୟ ଆଜିକୁ ପର୍ଯ୍ୟନ୍ତ କିଛି ଫୁଲଫିଲ୍ ହେଇନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକର 15ଟି ପଞ୍ଚାୟତର 750 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳ ସୁବ୍ରତ କୁମାର ବେହେରା, ବିଡିଓ ଅଭିମନ୍ୟୁ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ମୁନିଗୁଡ଼ା ବ୍ଲକ ଶିକ୍ଷାଧିକାରୀ ରାଧାକାନ୍ତ ଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଏ ଅବସରରେ ବିଭିନ୍ନ ବିଦ୍ୟାଳୟରେ 40ଟି ପ୍ରକଳ୍ପ ପ୍ରଦର୍ଶନୀ କରାଯାଇଥିବା ବେଳେ 90 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଶ୍ରେଷ୍ଠ ପ୍ରକଳ୍ପଗୁଡ଼ିକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ପଠାଯିବ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ନହୁଣୀଠାରେ ଗାୟତ୍ରୀ କ୍ରୀଡ଼ା ଏବଂ ସାଂସ୍କୃତିକ ପରିଷଦ ପକ୍ଷରୁ ଗାୟତ୍ରୀ ପୂଜା ଉତ୍ସବ ଆୟୋଜିତ ହୋଇଛି। ଗତ 8 ତାରିଖରୁ ଏହି ପୂଜା ଆରମ୍ଭ ହୋଇଥିବା ବେଳେ ଆସନ୍ତା 21 ତାରିଖରେ ଶେଷ ହେବ। ଅନେକ ବର୍ଷ ହେଲା ନହୁଣୀ ଏବଂ ପେଗଡ଼ପଡ଼ା ଗ୍ରାମବାସୀ ଏହି ପୂଜା କରିଆସୁଛନ୍ତି। ଏ ଉତ୍ସବରେ ମା ଗାୟତ୍ରୀଙ୍କ ପୂଜା ଏବଂ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆୟୋଜିତ ହେଉଛି।
ଆମର ଏ 25ତମ ବାର୍ଷିକ ମା ଗାୟତ୍ରୀ ପୂଜା ପଞ୍ଚକୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହେଇ ଆସୁଅଛି। ଆମର କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ପାଲା ରହିଛି, କଲଚରାଲ ଡିପାର୍ଟମେଣ୍ଟ ତରଫରୁ ପ୍ରୋଗ୍ରାମ ରହିଛି ଏବଂ ସର୍ବଶେଷରେ ଯାତ୍ରା ମଧ୍ୟ ରହିଛି। ଆମର ଏଇ କାର୍ଯ୍ୟକ୍ରମ 8ରୁ ଆରମ୍ଭ ହେଇ ଏଇଟା ସରିବ ଆମର 21 ତାରିଖ, ଆସନ୍ତା 21 ତାରିଖ ସମାପନ ଦିବସ।
ନଭେମ୍ବର 14 ବିଶ୍ୱ ମଧୁମେହ ଦିବସ ଅବସରରେ ପୁରୀରେ ଡାଇବେଟିସ୍ ସଚେତନତା ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ସେବାୟତ ଡାଇବେଟିସ୍ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାଗଣାରେ ଡାଇବେଟିସ୍ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ସେନ୍ସେସନ୍ ପରୀକ୍ଷା କରାଉଛୁ, କୋଲେଷ୍ଟ୍ରଲ୍ ପରୀକ୍ଷା କରାଉଛୁ, HbA1c test କରାଉଛୁ, PFT pulmonary function test କରାଉଛୁ। ଏଗୁଡ଼ାକ ଡାଇବେଟିସ୍ ଜନିତ ସମସ୍ୟା ମୁଖ୍ୟତଃ ଏଇଗୁଡ଼ାକରେ ଦେଖାଯାଏ। ତ ଏଇ ଜିନିଷ ଗୁଡ଼ାକ ଆମ ପ୍ରତି ଧ୍ୟାନ ଦେଉଛୁ ଆଉ ଲୋକଙ୍କ ଧ୍ୟାନ ଆକର୍ଷଣ କରୁଛୁ ଯେ ଆପଣଙ୍କର ଏଇ ଅସୁବିଧା ଅଛି, ଆପଣ ସେଥିପାଇଁ ଯତ୍ନବାନ ହେବା ଦରକାର।
ଐତିହାସିକ କଟକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କୁ ପ୍ଲଟ୍ ବିକ୍ରି ଚାଲିଥିବା ବେଳେ କଟକ ଜିଲ୍ଲାପାଳ ଏବଂ ଡିସିପି ବାଲିଯାତ୍ରା ପଡ଼ିଆ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଅନେକ ନୂଆ ଯୋଜନା ହାତକୁ ନିଆଯାଇଛି।
ଅଶ୍ୱଚାଳନା, ମହାନଦୀରେ ବୋଟିଂ, ଡଗ୍ ଶୋ ଭଳି କାର୍ଯ୍ୟକ୍ରମ ରହିବ। ତେବେ ଦର୍ଶକ ବାଲିଯାତ୍ରା ବୁଲିବା ସହିତ ସିଟି ଫେଷ୍ଟିଭାଲର ମଧ୍ୟ ମଜା ନେବେ। ବାଲିଯାତ୍ରା ସହିତ ଦର୍ଶକ ଲାଇଭ୍ ବିଶ୍ୱକପ୍ ହକି ଦେଖିବା ପାଇଁ ମଧ୍ୟ ସ୍କ୍ରିନ୍ର ବ୍ୟବସ୍ଥା କରାଯିବ। ଧୂଳି ନ ଉଡ଼ିବା ପାଇଁ ପୁରା ପଡ଼ିଆରେ ଏକ କେମିକାଲ ବ୍ୟବହାର କରାଯିବ। ଏଥିସହିତ ପଲିଥିନ୍ ଏବଂ ଆବର୍ଜନା ମୁକ୍ତ ବାଲିଯାତ୍ରା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଏବର୍ଷ 1300ରୁ ଅଧିକ ଷ୍ଟଲ୍ ପଡ଼ିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଓଡ଼ିଶା ଟିଭି ଖବର.odishatv.inରେ। ନମସ୍କାର।